ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ରାପଡ଼ା ଜିଲ୍ଲା କାକଟପୁର ଗାଁରେ ମରଣାନ୍ତକ ଆକ୍ରମଣ କରି ଲୁଟ୍। ଗତକାଲି ବିଳମ୍ବିତ ରାତିରେ କାକଟପୁର ଗାଁର କାର୍ତ୍ତିକ ସ୍ୱାଇଁଙ୍କ ଘରେ ପଶି କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରି ଟଙ୍କା ଦେବାକୁ ଧମକାଇଥିଲେ। ସେଠାରୁ 1.5 ଲକ୍ଷରୁ ଅଧିକ ଟଙ୍କା ସହିତ ସୁନା ଗହଣା ଲୁଟିବା ବେଳେ ଦୁଇ ଦୁର୍ବୃତ୍ତଙ୍କୁ ଗ୍ରାମବାସୀ କାବୁ କରିଥିଲେ। ତେବେ ଅନ୍ୟ 4 ଜଣ ଦୁର୍ବୃତ୍ତ 3 ରାଉଣ୍ଡ ଗୁଳି ଫୁଟାଇ ଫେରାର ହୋଇଯାଇଛନ୍ତି। ଦୁଇ ଲୁଟେରାଙ୍କୁ ତନ୍ତିଆପାଳ ଥାନାରେ ଜିମା ଦେଲେ ଗ୍ରାମବାସୀ। ଆହତ କାର୍ତ୍ତିକ ସ୍ୱାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
ପ୍ରାୟ ରାତି 1ଟାରୁ 1:30 ଖଣ୍ଡ ହେବ।
କାକଟପୁର ଗାଁରେ ମରଣାନ୍ତକ
ଶୋଇଲା ସମୟରେ ଆସି କବାଟ ବାଡ଼ାବାଡ଼ି କଲେ। କବାଟ ଯେତେବେଳେ ବାଡ଼େଇଲେ, ମାମୁଁ ଉଠିଲେ ଖୋଲିବା ପାଇଁ। ଯେତେବେଳେ ଉଠିଲେ ଖୋଲିବା ଆଗରୁ ସେମାନେ ବାଡ଼େଇ ଭାଙ୍ଗିକିରି କବାଟ ଭିତରକୁ ପଶିଲେ। ଭିତରକୁ ପଶିଲା ପରେ ମାମୁଁଙ୍କୁ କବ୍ଜା କରିନେଲେ ଆଉ ଭୁଜାଲିରେ ବି ମୁଣ୍ଡକୁ ହାଣିଛନ୍ତି, ଇଏ କରିଛନ୍ତି। ତାପରେ ଟଙ୍କା ପଇସା ଭଲ ମନ୍ଦ ଧମକେଇକି ସବୁ ନେଇଛନ୍ତି। ନେଲା ପରେ 6 ଜଣ ବାହାରି ଆସିବା ସମୟରେ ଆମେ 2 ଜଣଙ୍କୁ କାବୁ କରି ରଖିଲୁ। ଆଉ ସାଙ୍ଗରେ ମାଉଜର ଫାଉଜର ଯାହା ଆଣିଥିଲେ, ସେମାନେ 4 ଜଣ ଖସିଗଲେ ବି, ତାକୁ ଦେଖେଇ ଡରେଇ ଡରେଇକିରି ଖସିଗଲେ। 2 ଜଣଙ୍କୁ କାବୁ କରିକିରି ଆମେ ତନ୍ତିଆପଡ଼ା ଆଇଆଇସିଙ୍କୁ ହ୍ୟାଣ୍ଡ ଓଭର କରିଛୁ। ହଁ, ଗୁଳି 3 ଜଣ ଗୁଳି କରିଛନ୍ତି। ହଁ, ବନ୍ଧୁକ ଧରିଛନ୍ତି। 2ଟା ବନ୍ଧୁକ ଆଣିଥିଲେ, ଗୋଟାଏ ଆମେ ଇଏ କରିକିରି ଆଇଆଇସିଙ୍କୁ ବି ଦେଇଛୁ ସେ ବନ୍ଧୁକ। ନାଇଁ, ପୁରା ଚୋରି ଉଦ୍ଦେଶ୍ୟରେ ଆସିଥିଲେ, ଡକାୟତି ଉଦ୍ଦେଶ୍ୟରେ ଆସିଥିଲେ। 6 ଜଣ ଆସିଥିଲେ ସେମାନେ। 2 ଜଣ ଧରିଛୁ, 6 ଜଣ ଆସିଥିଲେ। ସୁନା ଟଙ୍କା 1,60,000 ଟଙ୍କା, ସୁନା ବହୁତ ଯାହା ଥିଲା, ଅର୍ଣ୍ଣାମେଣ୍ଟ ସବୁ ନେଇଯାଇଛନ୍ତି।
ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି କୈଳାସ ବେହେରା ଯୋଡ଼ି ହୋଇଛନ୍ତି। କୈଳାସ, ବର୍ତ୍ତମାନ ପୋଲିସର ତଦନ୍ତ କେତେ ବାଟ ଗଲାଣି? ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିପାରେ କି? ଏବଂ ବର୍ତ୍ତମାନ 2 ଜଣ ଦୁର୍ବୃତ୍ତଙ୍କୁ ଗ୍ରାମବାସୀମାନେ କାବୁ କରିଛନ୍ତି ଏବଂ 4 ଜଣ ଦୁର୍ବୃତ୍ତ ମଧ୍ୟ ଫେରାର ହୋଇଯାଇଥିବା ସୂଚନା ମିଳୁଛି। ସେ 4 ଜଣଙ୍କର କିଛି ପତ୍ତା ବର୍ତ୍ତମାନ ସୁଦ୍ଧା ମିଳୁଛି କି ପୋଲିସକୁ?
ବିଷୟରେ କହିବା, ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ମହାକାଳପଡ଼ା ଯୋଉ ରହିଛି ବ୍ଲକ ଅନ୍ତର୍ଗତ ତନ୍ତିଆପାଳ ଥାନା ଅନ୍ତର୍ଗତ କାକଟପୁର ଗାଁ ରହିଛନ୍ତି କାର୍ତ୍ତିକ ସ୍ୱାଇଁ, ଯିଏକି ଗତକାଲି ବିଳମ୍ବିତ ରାତିରେ ତାଙ୍କ ଘରେ ପାଖାପାଖି 6 ଜଣ ଦୁର୍ବୃତ୍ତ ସେମାନେ ଘରେ କବାଟ ବାଡ଼େଇଥିଲେ। ଯେହେତୁ ରାତି ପାଖାପାଖି 1 ଘଣ୍ଟା ବେଳେ ସେମାନେ କବାଟ ବାଡ଼େଇଥିଲେ, ତେଣୁକରି ସେମାନେ ଭୟଭୀତ କବାଟ ଖୋଲି ନଥିଲେ। ଏବଂ ଏହାପରେ ଦୁର୍ବୃତ୍ତମାନେ ଯୋଉ ରହିଥିଲେ ସେମାନେ ଘରର କବାଟ ଭାଙ୍ଗିକି ଘରର ଲୋକଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ଯୋଉ ରହିଛି ଗଡରେଜ ଏବଂ ଯୋଉ ରହିଛି ଆଟାଚ ଚାବି ମାଗିଥିଲେ, ତେବେ ନ ଦେଇଥିଲେ ସେମାନେ ପରିବାର ସଦସ୍ୟଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ କି ଯୋଉ ରହିଛନ୍ତି ଘରର ମୁରବୀ ଯିଏ ରହିଛନ୍ତି କାର୍ତ୍ତିକ ସ୍ୱାଇଁ, ସେ ମଧ୍ୟ ଗୁରୁତର ଭାବେ ଆହତ ହେଇଛି। ତାଙ୍କ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି। ସେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି ହୋଇଛନ୍ତି। ତେବେ ଯଦି କହିବା, ଯେତେବେଳେ ଦୁର୍ବୃତ୍ତ ଏବଂ ଘର ଲୋକଙ୍କ ପାଟିଗୋଳ ଶୁଣିକି ସେ ପଡ଼ୋଶୀ ରହିଥିଲେ ସେମାନେ ଉଠି ଆସିଥିଲେ। ଯେତେବେଳେ ଲୋକମାନେ ଉଠି ଆସିଥିଲେ, ସେତେବେଳେ ଯୋଉ ଦୁର୍ବୃତ୍ତମାନେ ରହିଥିଲେ ସେମାନେ ଫେରାର ହେବାକୁ ସକ୍ଷମ ହୋଇଥିଲେ। ଯଦି କହିବା, 6 ଜଣ ଯୋଉ ଦୁର୍ବୃତ୍ତ ମଧ୍ୟରୁ 4 ଜଣ ଫେରାର ହୋଇଯାଇଥିଲେ ଯୋଉ ବ୍ଲାଙ୍କ ଫାୟାରିଂ କରିକି, ଏବଂ ଯୋଉ ରହିଛନ୍ତି ଆଉ ଯୋଉ ପଡ଼ୋଶୀ ମାନେ ରହିଛନ୍ତି ସେମାନେ 2 ଜଣ ଦୁର୍ବୃତ୍ତଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ ଏବଂ ଗୋଟିଏ ବନ୍ଧୁକ ମଧ୍ୟ ସେମାନଙ୍କ ଜବତ କରିଥିଲେ ଏବଂ ଯୋଉ ମାରଣାସ୍ତ୍ର ମଧ୍ୟ ଜବତ କରିଥିଲେ, 2ଟି ବାଇକ୍ ମଧ୍ୟ ଜବତ କରିଥିଲେ। ଯଦି କହିବା, ପୋଲିସ ଖବର ପାଇବା ପରେ ପହଞ୍ଚି ସେ ଯୋଉ ରହିଛି 2 ଜଣ ଦୁର୍ବୃତ୍ତଙ୍କୁ ଅଟକ କରିବା ସହିତ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଛନ୍ତି ଚିକିତ୍ସା ପାଇଁ। ସେପଟେ ଯଦି କହିବା, ଯେଉଁ 4 ଜଣ ଦୁର୍ବୃତ୍ତ ରହିଛନ୍ତି ସେମାନେ ଫେରାର ରହିଛନ୍ତି। ଯାହା ରହିଛି କାର୍ତ୍ତିକ ସ୍ୱାଇଁଙ୍କ ଯାହା ପ୍ରତିକ୍ରିୟା ରହିଛି, ପାଖାପାଖି 1,60,000 ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ନେଇଥିବା ବେଳେ ଯୋଉ ରହିଥିଲା ଘରେ ଯୋଉ ସୁନା ଅଳଙ୍କାର ରହିଥିଲା ସେ ସବୁକୁ ଦୁର୍ବୃତ୍ତମାନେ ଲୁଟ୍ କରି ନେଇଛନ୍ତି। ତେବେ ନିହାତି ଭାବରେ କହିବା, ଏଭଳି ଘରେ ପଶି ଯେଉଁଭଳି ଭାବେ ବିଳମ୍ବିତ ରାତିରେ ଆକ୍ରମଣ କରି ଯେଉଁଭଳି ଭାବରେ ଲୁଟ୍ କରାଗଲା, ନିହାତି ଭାବରେ ଏକ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହେଇଛି। ତେବେ ଯୋଉ ମାନେ ଫେରାର ରହିଛନ୍ତି 4 ଜଣ କିମ୍ବା ଆଉ ତାଙ୍କ ସହିତ କିଏ ଅଛନ୍ତି ସେ ନେଇ ବରିଷ୍ଠ ପୋଲିସ ଅଧିକାରୀ ଏବଂ ଆଡିସନାଲ ଏସପି ମଧ୍ୟ ମେଡିକାଲରେ ପହଞ୍ଚି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି। ଯାହା ରହିଛି ପୋଲିସ ଯଦି କହିବା, ଯାହା ସୂତ୍ର ଜଣାପଡୁଛି ଯେ ଖୁବ୍ ଶୀଘ୍ର ଅନ୍ୟ ଯୋଉମାନେ ଆସାମୀମାନେ ରହିଛନ୍ତି ସେମାନଙ୍କୁ ଧରାଯିବ ଏବଂ ତଦନ୍ତ କରାଯାଉଛି ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ରହିଛି।
ନିହାତି ପୋଲିସର ତଦନ୍ତ ଜାରି ରହିଛି ଏବଂ ପାଖାପାଖି 1.5 ଲକ୍ଷରୁ ଅଧିକ ଟଙ୍କା ସହିତ ସୁନା ଗହଣା ମଧ୍ୟ ଲୁଟିଥିବା ତଥ୍ୟ ସାମ୍ନାକୁ ଆସୁଛି ଏବଂ 2 ଜଣ ଦୁର୍ବୃତ୍ତଙ୍କୁ ଗ୍ରାମବାସୀ କାବୁ କରିଛନ୍ତି। 4 ଜଣ ଦୁର୍ବୃତ୍ତ 3 ରାଉଣ୍ଡ ଗୁଳି ଫୁଟାଇ ଫେରାର ହୋଇଯାଇଥିବା ତଥ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ କୈଳାସ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ତୋହରା ଗାଁରେ ଚାଞ୍ଚଲ୍ୟ। ଗ୍ରାମ ଡଙ୍ଗରିଆ ଭଟ୍ଟାଠାରୁ 3 ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। 3 ଯୁବତୀ ହେମଲତା ଗୌଡ଼, କୌଶଲ୍ୟା ମାଝୀ ଏବଂ ଫୁଲମତୀ ମାଝୀ। ଏମାନେ ସମସ୍ତେ ତୋହରା ଗାଁର ବୋଲି ଜଣାପଡ଼ିଛି। ହେମଲତା ସ୍ୱାମୀ ପରିତ୍ୟକ୍ତା ହୋଇଥିବା ବେଳେ ଅନ୍ୟ 2 ଜଣ ନାବାଳିକା। ଗତ ସନ୍ଧ୍ୟାରେ 3 ଯୁବତୀ ଗାଁରେ ବୁଲୁଥିବା ଦେଖିବାକୁ ମିଳିଥିଲା, କିନ୍ତୁ ରାତି ପ୍ରାୟ 7ଟା ସମୟରେ 3 ଜଣଙ୍କ ଶବ ଗାଁଠାରୁ 500 ମିଟର ଦୂର ଏକ କୁସୁମୀ ଗଛରେ ଝୁଲୁଥିବା ଦେଖିବାକୁ ମିଳିଥିଲା। 3 ଜଣ ଯାକ ଓଢ଼ଣୀରେ ଝୁଲିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଉମରକୋଟ ପୋଲିସ ପହଞ୍ଚି ଶବଗୁଡ଼ିକ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି।
ଆଜିଠାରୁ ଦିଆଯିବ ବୁଷ୍ଟର ଡୋଜ୍। 18ରୁ 60 ବର୍ଷ ବୟସ ମଧ୍ୟରେ ଲୋକଙ୍କୁ ଏହି ଟିକା ଦିଆଯିବ। ଘରୋଇ ହସ୍ପିଟାଲରେ ଏହି ଟିକା ପାଇଁ ଦେୟ ଦେବାକୁ ହେବ। ପୂର୍ବରୁ କୋଭାକ୍ସିନ୍ ବୁଷ୍ଟର ଡୋଜ୍ ପାଇଁ 1200 ଏବଂ କୋଭିସିଲ୍ଡ ପାଇଁ 600 ଟଙ୍କା ସ୍ଥିର ହୋଇଥିଲା। ଏହା ଉପରେ ମଧ୍ୟ ଅତିରିକ୍ତ କର ଲାଗୁ ପାଇଁ କୁହାଯାଇଥିଲା। ତେବେ ବୁଷ୍ଟର ଡୋଜ୍ ଦେବାରୁ ଦିନକ ଆଗରୁ ଟିକା ଦାମ କମିଛି। ଉଭୟ କମ୍ପାନୀର ଟିକାର ମୂଲ୍ୟ 225 ଟଙ୍କା ଲେଖାଏଁ ସ୍ଥିର କରାଯାଇଛି। କୋଭାକ୍ସିନ୍ର ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ କୋଭିସିଲ୍ଡର ଭାରତ ବାୟୋଟେକ୍ ସହ କେନ୍ଦ୍ର ସରକାର ଆଲୋଚନା ପରେ ଟିକାର ଦାମ କମ୍ କରାଯାଇଛି। ଯିଏ ଯେଉଁ କମ୍ପାନୀର ଟିକା ନେଇଥିବେ, ସେମାନଙ୍କୁ ସେହି କମ୍ପାନୀର ବୁଷ୍ଟର ଡୋଜ୍ ହିଁ ଦିଆଯିବ। ଦ୍ୱିତୀୟ ଡୋଜ୍ ନେବାର 9 ମାସ ଅତିକ୍ରାନ୍ତ ହୋଇଥିବା ବ୍ୟକ୍ତିମାନେ ହିଁ ବୁଷ୍ଟର ଡୋଜ୍ ନେଇପାରିବେ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରୁ ବୋମା ତିଆରି ସାମଗ୍ରୀ ଜବତ। ପିପିଲାପଦରରେ ବିଏସ୍ଏଫ୍ ଟିମ୍ର ସର୍ଚ୍ଚ ଅପରେସନ ବେଳେ ବୋମା ତିଆରି ସାମଗ୍ରୀ ଜବତ ହୋଇଛି। ପ୍ଲାଷ୍ଟିକ୍ ଡ୍ରମ୍ ଭିତରେ ଆଇଇଡି ତିଆରି ହେଉଥିବା ସାମଗ୍ରୀ ଜବତ ହୋଇଛି। ଫଳରେ ଏହା ଏକ ବଡ଼ ଅଘଟଣରୁ ରକ୍ଷା ପାଇଯାଇଥିବା କୁହାଯାଉଛି। ଆଜି ହେଉଛି ପବିତ୍ର ରାମନବମୀ। ଦୀର୍ଘ 2 ବର୍ଷ ପରେ ଏଥର ଧୁମଧାମରେ ରାମନବମୀ ପାଳନ କରିବାର ସୁଯୋଗ ପାଇଛନ୍ତି ଶ୍ରଦ୍ଧାଳୁ। ଏହି ଅବସରରେ ଭୁବନେଶ୍ୱର ରାମମନ୍ଦିର ସମେତ ବିଭିନ୍ନ ସ୍ଥାନରେ ବ୍ୟାପକ ଆୟୋଜନ କରାଯାଇଛି। ଶୃଙ୍ଖଳିତ ଦର୍ଶନ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ରାମମନ୍ଦିରରେ ସକାଳ 4:30ରୁ ଦ୍ୱାର ଫିଟା, 5ଟାରେ ସକାଳ ଧୂପ ପରେ ପ୍ରଭୁଙ୍କର ଶୃଙ୍ଗାର ବେଶରେ ସୁସଜ୍ଜିତ ହୋଇଛନ୍ତି। 7ଟାରେ ଭକ୍ତଙ୍କ ଦର୍ଶନ ଆରମ୍ଭ ହୋଇଛି। ତେବେ ଆଜି ପବିତ୍ର ଶ୍ରୀରାମ ନବମୀ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଜନ୍ମ ଉତ୍ସବ। ଏହି ଅବସରରେ ଉତ୍ସବ ମୁଖର ହୋଇଉଠିଛି କେନ୍ଦ୍ରାପଡ଼ା ସହର। ସହରର ବିଭିନ୍ନ ଅଞ୍ଚଳରେ ଥିବା ଭଗବାନ ରାମଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜାର ଆୟୋଜନ କରାଯାଇଛି। ତିନିମୁହାଣୀ ଗୋ ଖରାପୁର ରାମ ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା। ସକାଳୁ ସକାଳୁ ଶ୍ରଦ୍ଧାଳୁ ଏବଂ ଉପବାସ କରିଥିବା ଭକ୍ତମାନେ ମନ୍ଦିରରେ ପହଞ୍ଚି ପ୍ରଭୁଙ୍କର ଦର୍ଶନ କରି କୃପା ଲାଭ କରୁଛନ୍ତି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ସମ୍ପୂର୍ଣ୍ଣ ରାମାୟଣ ଆରମ୍ଭ ହେବ। ଆଜି ପବିତ୍ର ଶ୍ରୀରାମ ନବମୀ ଅବସରରେ ଉତ୍ସବ ମୁଖର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ସହରର ବିଭିନ୍ନ ଅଞ୍ଚଳରେ ଥିବା ଭଗବାନ ରାମଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜାର ଆୟୋଜନ କରାଯାଇଛି। ଏନେ କୈଳାସ ସାହୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। କୈଳାସ, କିଭଳି ଦେଖୁଛନ୍ତି ପୂଜାର୍ଚ୍ଚନା କିଭଳି ଚାଲିଛି? ଆଜି ଯେହେତୁ ପବିତ୍ର ଶ୍ରୀରାମ ନବମୀ, ଭକ୍ତଙ୍କର ସମାଗମ କିଭଳି ରହିଛି ଏବଂ ନୀତିକାନ୍ତି କିଭଳି ଚାଲିଛି, ପୁରା ପରିବେଶକୁ ଏବେ କିଭଳି ଦେଖୁଛନ୍ତି?
ନିହାତି ଭାବରେ କହିବା, ଆଜି ହେଉଛି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ ତଥା ଶ୍ରୀରାମ ନବମୀ। ଏଥିପାଇଁ ଯଦି କହିବା, ଉତ୍ସବ ମୁଖର ହୋଇପଡ଼ିଛି ଯେଉଁ ରହିଛି କେନ୍ଦ୍ରାପଡ଼ା ଅଞ୍ଚଳର ବିଭିନ୍ନ ଯେଉଁ ମନ୍ଦିର ଗୁଡ଼ିକ ରହିଛି। ନିହାତି ଭାବରେ କହିବା, ଯେହେତୁ 2 ବର୍ଷ ପାଇଁ ଫିକା ପଡ଼ିଥିଲା, ଯେହେତୁ କୋଭିଡ କଟକଣା ରହିଥିଲା, ତେଣୁ ଚଳିତ ଥର ଯେଉଁ ଭକ୍ତମାନେ ରହିଛନ୍ତି, ଶ୍ରଦ୍ଧାଳୁମାନେ ରହିଛନ୍ତି, ଶ୍ରୀରାମଙ୍କର ଦର୍ଶନ କରୁଛନ୍ତି ଏବଂ ଆଶିଷ ଭିକ୍ଷା କରୁଛନ୍ତି। ଉପବାସ କରିବା ସହିତ ପୂଜା ଅର୍ଚ୍ଚନା କରୁଛନ୍ତି। କହିବେ କି ଆଜି ହେଉଛି ରାମନବମୀ, 2 ବର୍ଷ ପରେ ପୁଣି ଥରେ ଆପଣ ସୁଯୋଗ ମିଳିଛି ଭଗବାନଙ୍କ ଦର୍ଶନ କରିବା ପାଇଁ।
ଭଲ ହେଲା, ଯାଉ 2 ବର୍ଷ କୋଭିଡ଼ର ଯେଉଁ କାଳ ଥିଲା, ତେଣୁ ଲୋକମାନେ ଆସିପାରୁନଥିଲେ ମନ୍ଦିରକୁ। ତେଣୁ ସୁଯୋଗରେ ଆଜି ବହୁତ ଲୋକ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ସବୁ ଆଗରେ ବିଷୟ ଶାନ୍ତି ଶୃଙ୍ଖଳାରେ ହେଇ ରାମ ନବମୀ ଭଲରେ ହେଉ, ଭଗବାନଙ୍କର ଏତିକି ପ୍ରାର୍ଥନା।
ନିହାତି କହିବା, ସମସ୍ତ ମଧ୍ୟରେ ଭକ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର ମାନେ ଭୋଜନ ପାଇଁ ହେଇଛି ବ୍ୟବସ୍ଥା। ଆଜକୁ ହେଲାଣି 36 ବର୍ଷ ହେଲାଣି ରାମଲୀଳା ଚାଲିଛି। ଆଉ ମାନେ ଇଏ ହେବ, ପାରାୟଣ ହେବ ସନ୍ଧ୍ୟାବେଳକୁ। ହଁ, ଆଜି ରାମ ଜନ୍ମ, କଳସ 108 କଳସ ବୁଡ଼ା ହେଉଛି।
କହିବେ କ'ଣ ରହିଛି ଆଜିର ଦିନରେ ମହତ୍ଵ କ'ଣ ରହିଛି?
ଆମର ପ୍ରତିବର୍ଷ ରାମନବମୀ ଦିନ ସକାଳୁ ଆମର କଳସ ଯାତ୍ରା, କଳସ 108 କଳସ ଯାତ୍ରା ହୁଏ। କଳସ ଯାତ୍ରା ପରେ ଆମର ଏଠି ଆମର ଯଜ୍ଞ ମଣ୍ଡପ ଅଛି, ଆଉ ଯଜ୍ଞ ହୁଏ। ଯଜ୍ଞ ପରେ ଆମର ସନ୍ଧ୍ୟାବେଳେ ଭଜନ ସମାରୋହ, ସାଂସ୍କୃତିକ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବରରେ ପୂର୍ଣ୍ଣ ଚାଲେ। ଏବଂ ଏଠି ରାମ ଆମର ରାମ ମହା ରାମପରାୟଣ 7 ଦିନ ଧରିକିରି ଏଠି ଅନୁଷ୍ଠିତ ହୁଏ। ଆଉ ଆଜି ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମର ମହାପ୍ରସାଦ ସେବନ କରାହୁଏ।
2 ବର୍ଷ ଧରିକି କୋଭିଡ କଟକଣା ଫିକା ରହିଥିଲା, ତେଣୁକରି ମଧ୍ୟ କହିବା ଭକ୍ତ ହୁଅନ୍ତୁ, ଶ୍ରଦ୍ଧାଳୁଙ୍କ ହୁଅନ୍ତୁ, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। କହିବେ ପୁଣି ଥରେ ଭଗବାନଙ୍କର ଦର୍ଶନ ଆଜି କଲେ, ଯେହେତୁ 2 ବର୍ଷ ପାଇଁ ବାଧାପ୍ରାପ୍ତ ହୋଇଥିଲା।
ଦେଖନ୍ତୁ, ପ୍ରତିବର୍ଷ ହୁଏ, ଯେହେତୁ କରୋନାର କଟକଣା ଚାଲିଥିଲା ତ ହେଇପାରୁନଥିଲା। ଏ ବର୍ଷ ଯାହା ହଉ ପ୍ରଶାସନର ଅନୁମତି କ୍ରମେ ପାଳନ ହେଇଛି। ଯାହା ହଉ ପୂଜା କମିଟି ବହୁତ ସୁରୁଖୁରୁରେ ଭଲ ଭାବରେ ଆୟୋଜନ କରୁଛନ୍ତି ଆଉ ଦର୍ଶନ କରି ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି। ଯାହା ହଉ ଧନ୍ୟବାଦ, ଅଶେଷ ଅଶେଷ ପୂଜା କମିଟିକୁ ବହୁତ ଧନ୍ୟବାଦ।
କହିବେ ଆଜି ଆସିଥିଲେ, ଠାକୁରଙ୍କ ଉପବାସ କରିଛନ୍ତି, ପୂଜା କଲେ, କ'ଣ
ହଁ, ବହୁତ ଠାକୁରଙ୍କର ବହୁତ ରହିଛି ଗୋଟେ ଧାମ। ପ୍ରତିବର୍ଷ ଆମେ ବି ଆସୁଛୁ। ଆଉ ଠାକୁରଙ୍କର ମହିମା ବହୁତ, ବହୁତ ଲୋକ ବି କଳସ ବୁଡ଼ଉଛନ୍ତି, ଭଲ ତାଙ୍କର ବି ବହୁତ।
କହିବା, ଯେହେତୁ 2 ବର୍ଷ ଧରି ଫିକା ପଡ଼ିଥିଲା, ତେଣୁକରି ସମସ୍ତଙ୍କ ଯେଉଁ ଭକ୍ତ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ସେପଟେ ଯେଉଁ ରହିଛି ମନ୍ଦିର କମିଟି ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ଆୟୋଜନ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଯେଉଁ ରହିଛି ସମ୍ପୂର୍ଣ୍ଣ ପାରାୟଣ ମଧ୍ୟ କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ନିହାତି ଭାବରେ ଭକ୍ତ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି।
ଯେହେତୁ 2 ବର୍ଷ ପରେ ଏଥର ଧୁମଧାମର ସହିତ ଶ୍ରୀରାମ ନବମୀ ପାଳନ କରାଯାଉଛି, ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି, ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଆଜି ଜନ୍ମ ଉତ୍ସବ, ଏହି ଅବସରରେ ଉତ୍ସବ ମୁଖର ହୋଇଉଠିଛି କେନ୍ଦ୍ରାପଡ଼ା ସହର। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ କୈଳାସ। ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖର ବାଲେଶ୍ୱର ସହର। ଜିଲ୍ଲାର ଶ୍ରୀରାମ ଚେତନା ଏବଂ ଜାଗରଣ ମଞ୍ଚ ପକ୍ଷରୁ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି। ସ୍ଥାନୀୟ ପରମିଟ୍ ପଡ଼ିଆଠାରେ ମଞ୍ଚ ପକ୍ଷରୁ ସ୍ୱତନ୍ତ୍ର ପୂଜାର ବ୍ୟବସ୍ଥା କରାଯାଇଥିବା ବେଳେ ଏନେଇ ଏକ ବିଶାଳ ପଦଯାତ୍ରା ଆଜି ସହର ପରିକ୍ରମା କରିବ। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକେ ଏହି ପଦଯାତ୍ରାରେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ଶ୍ରୀରାମ ନବମୀ ପାଇଁ ବାଲେଶ୍ୱର ସହର ମଧ୍ୟ ଉତ୍ସବ ମୁଖର ରହିଛି। ସ୍ଥାନୀୟ ପରମିଟ୍ ପଡ଼ିଆଠାରେ ମଞ୍ଚ ପକ୍ଷରୁ ସ୍ୱତନ୍ତ୍ର ପୂଜାର ମଧ୍ୟ ଆୟୋଜନ କରାଯାଇଛି। ଏନେଇ ଏକ ବିଶାଳ ପଦଯାତ୍ରା ଆଜି ସହର ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଏହି ପଦଯାତ୍ରାରେ ମଧ୍ୟ ଭାଗ ନେବାର କାର୍ଯ୍ୟକ୍ରମ ରହୁଛି। ଶ୍ରୀରାମ ନବମୀ ପାଇଁ ବାଲେଶ୍ୱର ସହର ମଧ୍ୟ ଉତ୍ସବ ମୁଖର ହୋଇଉଠିଛି। ଜିଲ୍ଲାର ଶ୍ରୀରାମ ଚେତନା ଏବଂ ଜାଗରଣ ମଞ୍ଚ ପକ୍ଷରୁ ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସିଧାସଳଖ। ସତ୍ୟଜିତ, ଶ୍ରୀରାମ ନବମୀ ପାଇଁ ବାଲେଶ୍ୱର ସହର କିଭଳି ଦେଖୁଛନ୍ତି, କିଭଳି ଆଜି ଶ୍ରୀରାମ ନବମୀ ପାଳନ କରାଯାଉଛି, ନୀତିକାନ୍ତି କିଭଳି କରାଯାଉଛି, ଭକ୍ତଙ୍କ ଗହଳି କିଭଳି ରହିଛି?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଯୋଉ କଥା ପଚାରିଲେ, ଯଦି ବା ସକାଳ ସମୟ ଯେହେତୁ ଯୋଉ ପଦଯାତ୍ରା ସମୟ ରହିଛି 9:30 ପରେ, ତେଣୁ ବର୍ତ୍ତମାନ ଏତେ ଭିଡ଼ ତ ଦେଖିବାକୁ ମିଳେନି। କିନ୍ତୁ ଯୋଉ ପୂଜା ଅର୍ଚ୍ଚନା କଥା କହିଲେ ବା ନୀତିକାନ୍ତି କଥା, ମୁଁ ଆପଣଙ୍କୁ ଚିତ୍ର ବର୍ତ୍ତମାନ ଦେଖିବାକୁ ଚାହିଁବି। ଯୋଉ ପରମିଟ ପଡ଼ିଆରେ କିଭଳି ପୂଜା ଅର୍ଚ୍ଚନା କରାଯାଉଛି ତାର ଚିତ୍ର ଆପଣଙ୍କୁ ଦେଖାଉଛି। ଏବଂ ଯାହା ଯୋଜନା ଅଛି ଯେ 10ଟା ପାଖାପାଖି ସମୟରୁ ଏକ ପଦଯାତ୍ରା ବାହାରିବ ଏବଂ ସହର ପରିକ୍ରମା କରିବ, ସେଥିପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଉଛି ଏବଂ ଅନ୍ୟପଟରେ ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ ତାର ମଧ୍ୟ ଚିତ୍ର ଆମେ ଟିକେ ମଧ୍ୟ ପଚାରି ବୁଝିବା। ଆଜ୍ଞା, ଏଇ ଯୋଉ ଆଜି ପଦଯାତ୍ରା ଅଛି କେତେବେଳେ ହେବ ଆଉ ଠାକୁରଙ୍କର ବର୍ତ୍ତମାନ କଣ ନୀତିକାନ୍ତି ସବୁ ଚାଲିଛି?
ଠାକୁରଙ୍କ ବର୍ତ୍ତମାନ ସର୍ବପ୍ରଥମେ ମୁଁ ମିଡ଼ିଆ ବାଲାଙ୍କୁ ଧନ୍ୟବାଦ ଦେଉଛି ଏବଂ ପ୍ରଶାସନକୁ। ଆମର ପୂଜା ସବୁ ବର୍ଷ ଭଳି ଏ ବର୍ଷ ସୁରୁଖୁରୁରେ ଚାଲିଛି, ଠିକ୍ ଭାବେ ହେଉଛି। କୋଭିଡ଼ ପାଇଁ ଆମର 2 ବର୍ଷ ବନ୍ଦ ଥିଲା, ଆମେ ସେ ତାର ନିୟମ ମାନିକି ଆମେ କାମ କରୁଥିଲୁ, କୋଭିଡ଼ ନିୟମ ମାନିକି। ତେଣୁ ଏ ବର୍ଷ ତ ସମସ୍ତଙ୍କ ପାଇଁ ଖୋଲିଯାଇଛି, ଆମେ ପୁଣି ଆରମ୍ଭ କରୁଛୁ। ଯେଉଁ ପୂର୍ବ ବର୍ଷ ଭଳି ଯେଭଳିଆ ହେଉଥିଲା ତା ବି ଠିକ୍ ହେଉଛି। ପୂଜା ଆମର ବର୍ତ୍ତମାନ ବିଧିବଦ୍ଧ ଭାବେ ଆରମ୍ଭ ହୋଇଗଲାଣି। ହୋମ ବର୍ତ୍ତମାନ ଆରମ୍ଭ ହେବ। ତାପରେ ଆମର ସବୁ ନିଜର ପ୍ରସ୍ତୁତି ହୁଏ, ସବୁ ଗାଁରୁ ଯେତେବେଳେ ଆସିବେ ସମସ୍ତେ ଏଇଠି ଗୋଟେ ଜାଗାରେ ବାହାରିବେ ପରିମଟି ପଡ଼ିଆରୁ। ପରିମଣ୍ଡଳ ବାହାରିକି ଆମେ ଯିବୁ ଟାଉନରେ ଷ୍ଟେସନ ଛକ ଦେଇ ଫାଣ୍ଡି ବଜାର, ତାପରେ ହେଉଛି କଚେରୀ ବଜାର, କଚେରୀ ବଜାର ଗୋପାଳ ଗାଁ, ଗୋପାଳ ଗାଁ ପରେ ସୁବଲପୁର, ସୁବଲପୁର ଦେବା ତାପରେ ଯେଉଁ ମଣ୍ଡଳ ବଜାର, ତାପରେ ମଣ୍ଡଳ ବଜାର ଦେଇକି ବଡ଼ ପୋଲ ଦେଇ ମ୍ୟୁନିସିପାଲିଟି ଦେଇ ଗୁଳାପୁର ଛକ ଦେଇ ଟାଉନ ଥାନା ଦେଇ ଆମେ ପୁଣି ସେ ମାନେ ସିନେମା ଛକ ଦେଇକି ପରିମଟି ପଡ଼ିଆରେ ଏଣ୍ଡ କରିବୁ। ଏବଂ ସମସ୍ତ ଜିଲ୍ଲାର ସମସ୍ତ ମାନେ ଭକ୍ତମାନଙ୍କୁ ମୋର ନିବେଦନ, ମାନେ ଭଲ ଭାବେ ଆମର ହଉ, ଯେଭଳି ଆଗ ଭଳି ହେଉଥିଲା। ସମସ୍ତେ ଆମକୁ ସହଯୋଗ କରୁଛନ୍ତି, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଦେଉଛି।
ନିଶ୍ଚିତ ଯେ ଆଗରୁ ଯେଭଳି ହେଉଥିଲା ଏବଂ ତାକୁ ଯୋଜନା ସଫଳ କରିବା ପାଇଁ। ମ୍ୟାଡ଼ାମ, କରୋନା ପାଇଁ 2 ବର୍ଷ ଟିକେ ନିଶ୍ଚିତ ଫିକା ପଡ଼ିଲା। ଏଥର କେମିତି ଦେଖୁଛନ୍ତି ଉତ୍ସାହ କିଭଳି ଲୋକଙ୍କ ଭିତରେ ରହିଛି ଆଉ କେତେ ଭକ୍ତ ସମାଗମ ହେବେ ଭାବୁଛନ୍ତି?
ଏଥିରେ ତ ବହୁତ ଆଗ୍ରହ, ସମସ୍ତଙ୍କର ବହୁତ ଆଗ୍ରହ। ସମସ୍ତେ ଗତକାଲି ଉପସ୍ଥିତ ଥିଲେ। ପୂଜା ସୁରୁଖୁରୁରେ ଭଲ ଭାବେ ଆମର କାଲି ହେଇଥିଲା ଅଷ୍ଟମୀ ପୂଜା। ଆଜି ନବମୀ ପୂଜା ସକାଳୁ ଆରମ୍ଭ ହେଇଗଲାଣି, ନନା ପହଞ୍ଚିଗଲେଣି। ଆମେ ପୂଜାରେ 2 ଜଣ ସଂକଳ୍ପ କରିକି ପୂଜା ସମାପନ କରୁ। ବର୍ତ୍ତମାନ ପୂଜା ସରିଲା ପରେ ଆମର ରାଲି ଏଠୁ ବାହାରିବ, ସମସ୍ତେ ପଦଯାତ୍ରାରେ ଯିବେ, ସବୁ ଟିମ୍ ମାନେ ଆସିକି ଏଠୁ ବାହାରିବେ। ଆଉ
ନିଶ୍ଚିତ ଶୁଣୁଥିଲେ ଗାୟତ୍ରୀ, କୋଉଠି ନା କୋଉଠି ଉତ୍ସାହ ରହିଛି ଭକ୍ତଙ୍କ ଭିତରେ ଏବଂ ଯେହେତୁ ସମୟ ଆଉ କିଛି ସମୟ ପରେ ଆରମ୍ଭ ହେବ, ତେଣୁ ବର୍ତ୍ତମାନ ଭିଡ଼ ତ ଦେଖିବାକୁ ମିଳିନି, କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭିଡ଼ ମଧ୍ୟ ଦେଖିବାକୁ ମିଳିବ, କାରଣ ଗତକାଲି ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ନିଶ୍ଚିତ କହିପାରିବା ଯେ ଉତ୍ସାହ ରହିଛି, ଯେହେତୁ କୋଭିଡ ପାଇଁ ଗୋଟେ 2 ବର୍ଷ ହେଲା ବନ୍ଦ ରହିଥିଲା ଏବଂ କୋଭିଡ ପରେ ନିଶ୍ଚିତ ଏଥର।
ନିହାତି ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି ଏବଂ ଜିଲ୍ଲାର ଶ୍ରୀରାମ ଚେତନା ଜାଗରଣ ମଞ୍ଚ ପକ୍ଷରୁ ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। ସ୍ଥାନୀୟ ପରମିଟ୍ ପଡ଼ିଆଠାରେ ମଞ୍ଚ ପକ୍ଷରୁ ସ୍ୱତନ୍ତ୍ର ପୂଜାର ବ୍ୟବସ୍ଥା କରାଯାଇଥିବା ବେଳେ ଏନେଇ ଏକ ବିଶାଳ ପଦଯାତ୍ରା ମଧ୍ୟ ଆଉ କିଛି ସମୟ ପରେ ସହର ପରିକ୍ରମା କରିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସତ୍ୟଜିତ। ଆଜି ଭଦ୍ରକରେ ମଧ୍ୟ ଧୁମଧାମରେ ପାଳନ ହେବ ରାମନବମୀ। 7 ଦିନ ଧରି ଅନୁଷ୍ଠିତ ହେଉଥିବା ଉତ୍ସବର ଶେଷ ଦିନରେ ବିଶାଳ ନଗର ସଂକୀର୍ତ୍ତନ ମଣ୍ଡଳୀ ସହର ପରିକ୍ରମା କରିବ। ଏହି ପୂଜା ପାଇଁ ରାମନବମୀ ମହାଯଜ୍ଞ ସମିତି ପକ୍ଷରୁ ପୂର୍ବରୁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏନେଇ 2008 ଜଣ ମହିଳାଙ୍କ ଦ୍ୱାରା ଏକ କଳସ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଗାନ୍ଧୀ ପଡ଼ିଆରୁ ମହିଳାମାନେ ଶୋଭାଯାତ୍ରାରେ ବାହାରି ସାଳନ୍ଦୀ ନଦୀରେ କଳସରେ ପାଣି ନେଇ ସହର ପରିକ୍ରମା କରି ଯଜ୍ଞ ମଣ୍ଡପକୁ ଯାଇଥିଲେ। ଏହାପରେ ଘଟ ସ୍ଥାପନ ପରେ ଆରମ୍ଭ ହୋଇଛି ରାମନବମୀ ପାଇଁ ଅଖଣ୍ଡ ମହାଯଜ୍ଞ। ଏହି ରାମନବମୀ ଏବଂ ଅଖଣ୍ଡ ମହାଯଜ୍ଞକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।